ବୟସ ତାଙ୍କର 70 ଉପରେ, ପରିଣତ ବୟସ, କିନ୍ତୁ ଶରୀର ଥକିବାକୁ ନାରାଜ। ଶରୀରରେ ଯେତିକି ଜୋଶ, ମନରେ ଇଚ୍ଛାଶକ୍ତି ତାଠୁ ଢେର ଅଧିକ। ତାହା ହୋଇନଥିଲେ ସେ କ'ଣ ଏକାକୀ 3 କିଲୋମିଟର ଦୂରରୁ ଏକ କେନାଲ ନିଜ ଗାଁ ଯାଏ ଖୋଳି ପାରିଥାନ୍ତେ, ନା ଗୋଟିଏ କେନାଲ ଖୋଳି ସାରିବା ପରେ ଆଉ ଗୋଟିଏ ଖୋଳିବାକୁ ସାହସ ଜୁଟାଇ ପାରିଥାନ୍ତେ? ଆମେ କହୁଛୁ ବିହାରର ଏକ ଉପାନ୍ତ ଗାଁର ଜଣେ ଉଦାହରଣ ଯୋଗ୍ୟ ମଣିଷଙ୍କ କଥା, ଯାହାଙ୍କୁ କିଏ କେନାଲ ମ୍ୟାନ୍ କହୁଛି, କିଏ କହୁଛି ଦ୍ୱିତୀୟ ଦଶରଥ ମାଝୀ, କିନ୍ତୁ ଆମେ କହୁଛୁ ସେ ହେଉଛନ୍ତି ବିହାରର ଭଗୀରଥୀ।
ପୁରାଣରେ ଲିପିବଦ୍ଧ ଭଗୀରଥଙ୍କ ଗାଥା। ସହସ୍ର ବର୍ଷ ତପସ୍ୟା ପରେ ଦେବୀ ଗଙ୍ଗାଙ୍କୁ ତୁଷ୍ଟ କରି ସ୍ୱର୍ଗଲୋକରୁ ଭୂଲୋକକୁ ନେଇ ଆସିଥିଲେ ରାଜା ଭଗୀରଥ। ସେଇଥିପାଇଁ ତ ଗଙ୍ଗାର ଆଉ ଏକ ନାଁ ଭାଗୀରଥୀ। ହେଲେ ଇଏ ରାଜା ନୁହନ୍ତି କି ସ୍ୱର୍ଗରୁ କୌଣସି ଦେବୀଙ୍କୁ ମଧ୍ୟ ମର୍ତ୍ତ୍ୟକୁ ଆଣିନାହାନ୍ତି। ଅଥଚ ଏ ପରିଣତ ବୟସ୍କ ଗରିବ ଖଟିଖିଆ ଲୋକଟିକୁ ସମସ୍ତେ କହୁଛନ୍ତି ବିହାରର ଭଗୀରଥ। କାରଣ ସେ ଦୀର୍ଘ 30 ବର୍ଷ ଧରି ଯେଉଁ ଇଚ୍ଛାଶକ୍ତି ଏବଂ ପରିଶ୍ରମର ପରାକାଷ୍ଠା ଦେଖାଇଛନ୍ତି, ତାହା କୌଣସି ତପସ୍ୟାଠାରୁ କମ୍ ନୁହେଁ। କି ଯେଉଁ ଛୋଟ ନାଳଟିକୁ ନିଜ ଗାଁ ଯାଏଁ ଟାଣି ଆଣିଛନ୍ତି, ତାହା ଏଠାକାର ଚାଷୀଙ୍କ ପାଇଁ ଗଙ୍ଗା ନଦୀଠାରୁ ମଧ୍ୟ କମ୍ ନୁହେଁ। ବିହାର ଗୟା ଜିଲ୍ଲା ଲହଟୁଆ ଅଞ୍ଚଳର ପଛୁଆ ଗାଁ କୋଠଲିଆ। ବିକାଶର ରଥ ଏଠି ପହଞ୍ଚିବା ତ ଦୂରର କଥା, ଚାଷ ପାଇଁ ପାଣି ମଧ୍ୟ ପହଞ୍ଚୁନଥିଲା। ଜଳକ୍ଲିଷ୍ଟ ଇଲାକାରେ ଲୋକମାନେ କେବଳ ବର୍ଷା ଜଳ ଉପରେ ନିର୍ଭର କରି ଅଳ୍ପ କିଛି ଚାଷ କରୁଥିଲେ। ହେଲେ ସେମାନଙ୍କ ପାଇଁ ଭଗୀରଥ ସାଜିଲେ ଲଙ୍ଗି ଭୂଇଁଆ। ବିନା କାହାର ସହଯୋଗରେ ଏକାକୀ ଖୋଳିଦେଲେ 3 କିଲୋମିଟର ଦୀର୍ଘ କେନାଲଟିଏ। ପାହାଡ଼ ତଳ ନଦୀରୁ ଗାଁ ପୋଖରୀ ଯାଏ ପାଣି ଆଣିବାକୁ ତାଙ୍କୁ ଲାଗିଗଲା 30 ବର୍ଷ।
इनका सोच ये है कि हम एक नहर का निर्माण करें, जिससे बरसात के मौसम में पानी का जल जमाव हो और कुछ जो है यहाँ खेती का साधन नहीं, पानी का साधन नहीं है, तो उस पानी से यहाँ के बंजर ज़मीन को उपजाऊ बनाने का इनका एक लालसा थी।
30 ବର୍ଷର କଠିନ ପରିଶ୍ରମ ପରେ ଗାଁକୁ ପାଣି ଆସିଛି, କ୍ଷେତରେ ଫସଲ ବି ହସୁଛି। ହେଲେ ସରିନାହିଁ ବିହାରର ଏହି ଭଗୀରଥ ବୋଲାଉଥିବା 70 ବର୍ଷୀୟ ଲଙ୍ଗି ଭୂଇଁଆଙ୍କ ସାଧନା। ଏବେ ବି ନିତି ସକାଳ ହେଲେ କୋଡ଼ି କୋଦାଳ ଧରି ବାହାରି ଯାଉଛନ୍ତି ନିଜ କର୍ମସ୍ଥଳକୁ। ନିଜ ଯୌବନକୁ ଜଳାଞ୍ଜଳି ଦେଇ ଗୋଟିଏ 3 କିଲୋମିଟର ଲମ୍ବ କେନାଲ ଖୋଳିବା କାମ ସେ ସମ୍ପୂର୍ଣ୍ଣ କରିବା ପରେ ପରିଣତ ବୟସରେ ମଧ୍ୟ ଆଉ ଏକ କେନାଲ ଖୋଳିବାର ସ୍ୱପ୍ନ ଦେଖୁଛନ୍ତି ସେ। ଖାଲି ଦେଖୁନାହାନ୍ତି, କାମ ମଧ୍ୟ ଆରମ୍ଭ କରିସାରିଛନ୍ତି।
इनके अंदर एक ऊर्जा का एक और जुनून चढ़ गया, तो इन्होंने एक पुनः एक नहर का खुदाई पुनः करें, जो मत्स्य पालन के हिसाब से कर रहे हैं।
ଦଶରଥ ମାଝୀ ବିହାରର ଆଉ ଜଣେ ଚର୍ଚ୍ଚିତ ଏବଂ ପ୍ରଶଂସିତ ବ୍ୟକ୍ତିତ୍ୱ। ବିହାର ଗେହଲୁରର ଦଶରଥ ନିଜ ହାତରେ ଖୋଳି ପକାଇଥିଲେ ବିରାଟ ପାହାଡ଼, ଯାହାକି ତାଙ୍କୁ କେବଳ ଦେଶ ନୁହେଁ ସାରା ବିଶ୍ୱରେ ମଧ୍ୟ ପରିଚିତ କରାଇଥିଲା ମାଉଣ୍ଟେନ୍ ମ୍ୟାନ୍ ଭାବରେ। ବର୍ଷ ବର୍ଷ ଧରି ରକ୍ତକୁ ଝାଳ କରି ବୁହାଇ ଦେଇଥିଲେ ସେ। ତାଙ୍କ ସଂଘର୍ଷ ଏବଂ ସାଧନାର କାହାଣୀକୁ ନେଇ ବଲିଉଡ୍ ଫିଲ୍ମ ମଧ୍ୟ ନିର୍ମାଣ ହୋଇଛି।